ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମେ କେଉଁ ଜାଗାକୁ ଯାଉଛୁ। ହଁ, ଆମେ ପହଞ୍ଚି ଯାଇଥିଲୁ ମା ଶାରଳାଙ୍କ ପୀଠରେ। ମୁଁ ବହୁତ ଖୁସି ଥିଲି, ବହୁତ ଦିନ ପରେ ମାଆଙ୍କ ପାଖକୁ
ଆମେ ପ୍ଲାନିଂ ହିଁ କରିନଥିଲୁ ମାଆଙ୍କ ପୀଠକୁ ଯାଉଛୁ ବୋଲି। ହଠାତ୍ ରାସ୍ତାରେ ଆମେ ପ୍ଲାନିଂ କଲୁ ଯେ ଚାଲ ଆମେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ସତରେ କହୁଛି, ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ସୋ ଏବେ ଆମେ ଆସି ପହଞ୍ଚିଲୁ। ଏଠି ଭୋଗ କିଣିକି ମାଆଙ୍କ ପାଖକୁ ଆମେ ଯିବୁ।
ଏବେ ଆମେ ମାଆଙ୍କ ଦର୍ଶନ ସାରିକି ଭାଇ କହିଲେ କି ଏବେ ଚାଲ ଯିବା ଆମେ ବାବା ଗୋରେଖନାଥ ଠାକୁରଙ୍କ ପାଖକୁ, ଯେଉଁଟାକି ମୁଁ କେବେ ବି ବାବାଙ୍କ ପାଖକୁ ମୁଁ ଯାଇନି। ତ ସେଥିପାଇଁ ଆମେ ସେଇ ଟାଇମ୍ରେ ମାଆଙ୍କ ଦର୍ଶନ ସାରିକି ଆମେ ବାହାରି ପଡ଼ିଲୁ ବାବାଙ୍କୁ ଦର୍ଶନ କରିବା।
ମୁଁ ଆସିଥିଲି 2017-18 ମସିହାରେ, ଆଜି 2025ରେ ମୁଁ ଆସିଲି।
କାଇଁ, କଣ ଜରି ଉପରେ?
କଣ ଲୋ, କଣ ଲୋ, ମାରିବ ନା କଣ?
ଖାଇଦିଅ, ଆଉ କଣ ନବା କଣ? ନଉନ, ତାପରେ ତାକୁ ଦେଇଦେବି। ତୁଳସୀ ପତ୍ର ଗଳି ପଡ଼ିବ।
ସୋ ଏବେ ଆମର ମାଆଙ୍କ ଦର୍ଶନ ହେଇସାରିଲା। ଏବେ ଆମେ ଯାଉଛୁ ବାବା ଗୋରେଖନାଥଙ୍କ ପାଖକୁ। ଦେଖାଯାଉ, ମୁଁ ସେ ବାବାଙ୍କ ଠାକୁରଙ୍କ ପାଖକୁ କେବେ ଯାଇନି। ଆଜି ମୋ ଭାଇ ମୋତେ ସବୁଆଡ଼େ ନେଇ ବୁଲଉଛନ୍ତି, ଭାଇ ଦେଇ ଆଉ ମିଶିକି। ଚଲୋ, ମୋବାଇଲଟା ସେପଟେ କିଏ ନେଇଯିବ, ମୁଁ ଛାଡ଼ିବା ପିଲା ନୁହଁ।
ସେଠି ଧୋଇ ଆସ, ସେଠି ଆସ।
ଏ ମୁଁ ଆକୁ ଧଇଲେ କାମୁଡ଼ିବ। ଆ ଆ।
ପାଣି ଆଡ଼େ।
ସେଇ ଗୋଟେ ଦିନ ମୋ ମାଆଙ୍କୁ ଦର୍ଶନ କଲି ଆଉ ବାବାଙ୍କୁ ଦର୍ଶନ କଲି। ସତରେ ମୋତେ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଆଳତି ସମୟରେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତଙ୍କୁ ଆପଣ ଯାହା ବି ଡ୍ରିମ୍ ଦେଖୁଛନ୍ତି ସବୁ ସକ୍ସେସଫୁଲ୍ ହଉ। Thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ ମୋତେ, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।